ରାଜ୍ୟରେ ଉପରମୁହାଁ ହେଉଛି କୋଭିଡ ସଂକ୍ରମଣ। ଖୁବ୍ ଶୀଘ୍ର ରାଜ୍ୟରେ କୋଭିଡ କଟକଣା ଲାଗିପାରେ ବୋଲି ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣ 1000ରୁ ଉର୍ଦ୍ଧ୍ୱ ଟପିବା ବେଳେ ସରକାରଙ୍କୁ ଘାରିଲାଣି ଚିନ୍ତା। ଆଜି ଦିନକରେ 1216 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ କ୍ୱାରେଣ୍ଟାଇନରେ 710 ଜଣ, ଲୋକାଲ କେସ୍ 506 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 187 ଜଣ 18 ବର୍ଷରୁ କମ୍ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗକୁ କିଛି କଠୋର ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ଜୀବିକାକୁ ନ ପ୍ରଭାବିତ କରି ଅନଲକ୍ ଆଡ଼େ ଯିବାକୁ ସରକାରଙ୍କ ପକ୍ଷରୁ ଚିନ୍ତା କରାଯାଉଛି। ଖୁବ୍ ଶୀଘ୍ର କଟକଣା ଫେରିବା ନେଇ କିଛିଟା ସଂକେତ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲାଣି। କରୋନାର ସଂକ୍ରମଣକୁ ରୋକିବାକୁ ହେଲେ କଟକଣା ହିଁ ଉତ୍ତମ ବାଟ ବୋଲି ବିଶେଷଜ୍ଞମାନେ ମତପୋଷଣ କରିଲେଣି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଜାରି ହେଲା ନାଇଟ କର୍ଫ୍ୟୁ କଟକଣା। ଆସନ୍ତା 9 ତାରିଖରୁ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ସମସ୍ତ ସରକାରୀ କାର୍ଯ୍ୟାଳୟରେ କେବଳ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟ ଚାଲିବା ନେଇ ଘୋଷଣା କରାଯାଇଛି।